Hello everyone, welcome to LR English Odia. ଆଜିର ଭିଡ଼ିଓରେ ଆମେ କିଛି ରାଜନୀତି ସମ୍ବନ୍ଧୀୟ ଓଡ଼ିଆ ଶବ୍ଦର ଇଂଲିଶ ମିନିଂ ଜାଣିବା। So let's start. Pradhan, English meaning prime, PRIME, prime. ପ୍ରଧାନକୁ ଇଂଲିଶରେ କୁହାଯାଏ ପ୍ରାଇମ୍। ସରପଞ୍ଚ, ହେଡ୍, HEAD, head. ମୁଖିଆ, ଚିଫ୍, CHIEF, chief. ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଇଂଲିଶରେ କହିବା ଚିଫ୍ ମିନିଷ୍ଟର। ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ। ଉପରାଷ୍ଟ୍ରପତିକୁ ଇଂଲିଶରେ କହିବା ଭାଇସ୍ ପ୍ରେସିଡେଣ୍ଟ। ସାଂସଦ, English meaning member of parliament, member of parliament. ବିଧାୟକ, English meaning member of legislative assembly. ବିଧାୟକର English meaning member of legislative assembly, MLA. ବିଧାୟକକୁ short ଫର୍ମରେ MLA କୁହାଯାଏ, ସାଂସଦକୁ MP। ଠିକ୍ ଅଛି। ରାଜ୍ୟପାଳ, ଗଭର୍ଣ୍ଣର। ରାଜ୍ୟପାଳର ଇଂଲିଶ ମିନିଂ ଗଭର୍ଣ୍ଣର। ଉପରାଜ୍ୟପାଳ, ଲେଫ୍ଟିନେଣ୍ଟ ଗଭର୍ଣ୍ଣର। ଉପରାଜ୍ୟପାଳକୁ କୁହାଯିବ ଲେଫ୍ଟିନେଣ୍ଟ ଗଭର୍ଣ୍ଣର। ଠିକ୍ ଅଛି, ଲେଫ୍ଟିନେଣ୍ଟ ଗଭର୍ଣ୍ଣର। ଗୃହମନ୍ତ୍ରୀକୁ ଇଂଲିଶରେ କହିବା ହୋମ୍ ମିନିଷ୍ଟର। ଅର୍ଥମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର। ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର। ରେଳମନ୍ତ୍ରୀ, ରେଲୱେ ମିନିଷ୍ଟର। ବିଦେଶ ମନ୍ତ୍ରୀ, ଫରେନ୍ ମିନିଷ୍ଟର। ଖେଳମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର। ସ୍ୱାସ୍ଥ୍ୟମନ୍ତ୍ରୀ, ହେଲ୍ଥ ମିନିଷ୍ଟର। କପଡ଼ା ମନ୍ତ୍ରୀ, ଟେକ୍ସଟାଇଲ ମିନିଷ୍ଟର। ପରିବହନ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ ମିନିଷ୍ଟର। ସମ୍ବିଧାନ ଇଂଲିଶରେ କହିବା କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍। ଆନ୍ଦୋଳନ, ପ୍ରୋଟେଷ୍ଟ। ଆନ୍ଦୋଳନ, ପ୍ରୋଟେଷ୍ଟ। ସଂସଦ, ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ। ବିଧାନସଭା, ଆସେମ୍ବଲି। ଲୋକସଭା, ଲୋକସଭା। ମନ୍ତ୍ରିମଣ୍ଡଳ, କ୍ୟାବିନେଟ୍। ମନ୍ତ୍ରିମଣ୍ଡଳକୁ ଇଂଲିଶରେ କହିବା କ୍ୟାବିନେଟ୍। ଲୋକତନ୍ତ୍ର, ଡେମୋକ୍ରାସି। ଲୋକତନ୍ତ୍ର, ଡେମୋକ୍ରାସି। ରାଜନୀତି, ପଲିଟିକ୍ସ, ପଲିଟିକ୍ସ। ଭ୍ରଷ୍ଟାଚାର ଇଂଲିଶରେ କହିବା କରପସନ୍, କରପସନ୍। ନ୍ୟାୟଧାରୀ, ଜଜ୍। ନ୍ୟାୟଧାରୀକୁ ଇଂଲିଶରେ କୁହାଯାଏ ଜଜ୍। ଆମେ ସାଧାରଣତଃ ଜଜ୍ କହିଥାଉ, ଓଡ଼ିଆମାନେ ମନେ ରଖିଦିଅନ୍ତୁ ନ୍ୟାୟଧାରୀ। ଠିକ୍ ଅଛି। ନ୍ୟାୟାଳୟ ବା ଅଦାଲତକୁ ଇଂଲିଶରେ କୁହନ୍ତି court, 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 court. ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟକୁ କହିବା ଇଂଲିଶରେ ହାଇକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟକୁ ଇଂଲିଶରେ କହିବା ସୁପ୍ରିମକୋର୍ଟ। କୂଟନୀତି, ଇଂଲିଶ ମିନିଂ ଡିପ୍ଲୋମାସି, ଡିପ୍ଲୋମାସି। କେନ୍ଦ୍ର ସରକାର ଇଂଲିଶରେ କହିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ରାଜ୍ୟ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଗଠବନ୍ଧନ ବା ଯେଉଁ ବନ୍ଧୁତା ସ୍ଥାପନକୁ ଇଂଲିଶରେ କୁହାଯାଏ, ରାଜନୈତିକ ଦଳ ମଧ୍ୟରେ ଯେଉଁ ବନ୍ଧୁତା ସ୍ଥାପନକୁ ଇଂଲିଶରେ କହିବା ଆଲାୟାନ୍ସ, ଆଲାୟାନ୍ସ, ଆଲାୟାନ୍ସ। ମନେ ରଖନ୍ତୁ, ବନ୍ଧୁତା ସ୍ଥାପନ ରାଜନୈତିକ ଦଳ ମଧ୍ୟରେ ଇଂଲିଶ ମିନିଂ ହେବ ଆଲାୟାନ୍ସ। ନେତା, ଲିଡର। ନେତା, ଲିଡର। ରାଜନେତା, ପଲିଟିସିଆନ୍। ରାଜନେତା, ପଲିଟିସିଆନ୍। ନିର୍ବାଚନ, ଇଲେକ୍ସନ୍, ଇଲେକ୍ସନ୍। ନିର୍ବାଚନ ଚିହ୍ନ ବା ପ୍ରତୀକ, ଇଲେକ୍ସନ୍ ସିମ୍ବଲ, ଇଲେକ୍ସନ୍ ସିମ୍ବଲ। ମତଦାତା, ଭୋଟର। ଭୋଟରକୁ କୁହାଯିବ ମତଦାତା। ମତଦାନ, ଭୋଟ। ମତଦାନ କେନ୍ଦ୍ର, ପୁଲିଂ ବୁଥ୍। ମତଦାନ କେନ୍ଦ୍ରକୁ କହିବା ପୁଲିଂ ବୁଥ୍। ମତପତ୍ର, ବ୍ୟାଲେଟ୍ ପେପର। ମତପତ୍ର, ବ୍ୟାଲେଟ୍ ପେପର। ପ୍ରାର୍ଥୀ, କ୍ୟାଣ୍ଡିଡେଟ୍। ପ୍ରାର୍ଥୀ ଇଂଲିଶ କ୍ୟାଣ୍ଡିଡେଟ୍। ସ୍ଲୋଗାନ, ସ୍ଲୋଗାନ। ସଂରକ୍ଷଣ, ରିଜର୍ଭେସନ୍, ରିଜର୍ଭେସନ୍। ଅଧିକାର, ରାଇଟ୍, ରାଇଟ୍। ନାଗରିକ, ସିଟିଜେନ୍। ନାଗରିକ, ସିଟିଜେନ୍। ନାଗରିକତା, ସିଟିଜେନସିପ୍, ସିଟିଜେନସିପ୍। ବହିଷ୍କାର, ବୟକଟ୍, ବୟକଟ୍। ବହୁମତ, ମେଜରିଟି, ମେଜରିଟି। ଘୋଷଣାପତ୍ର, ମ୍ୟାନିଫେଷ୍ଟୋ, ମ୍ୟାନିଫେଷ୍ଟୋ। ଘୋଷଣାପତ୍ରକୁ ଇଂଲିଶରେ କହିବା ମ୍ୟାନିଫେଷ୍ଟୋ। ପ୍ରଚାର, ପବ୍ଲିସିଟି, ପବ୍ଲିସିଟି।